ଆସୁଛି ରକ୍ଷାବନ୍ଧନ, ଯେଉଁମାନଙ୍କ ପାଇଁ ଆମେ ସଭିଏଁ ସୁରକ୍ଷିତ, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଆମକୁ ସୁରକ୍ଷା ଯୋଗାଇ ଦେଉଛନ୍ତି, ରକ୍ଷାବନ୍ଧନରେ ସେମାନଙ୍କ ହାତ ଖାଲି ରହିବ କାହିଁକି? ସେହି ବୀର ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଗେଇ ଆସିଛନ୍ତି କଲେଜ ଛାତ୍ରୀ। ବୀର ଯବାନଙ୍କୁ ବଡ଼ ଭାଇର ସମ୍ମାନ ଜଣାଇବା ସହିତ ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି ଯାଜପୁର ବିଞ୍ଝାରପୁର ବ୍ଲକର ବରୁଣେଶ୍ୱର ମହାବିଦ୍ୟାଳୟର ଛାତ୍ରୀ। ରାକ୍ଷୀ ଦୋକାନରୁ ନିଜ ମନପସନ୍ଦର ରାକ୍ଷୀ କିଣି ଯବାନଙ୍କ ପାଖକୁ ଡାକ ଯୋଗେ ପଠାଇ ସମାଜ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।
ସେମାନେ ତ ଖରା ବର୍ଷା ସହି ବର୍ଷ ବର୍ଷ ଧରି ବର୍ଡ଼ର ଉପରେ ଆମ ନିଜକୁ ସୁରକ୍ଷା ଦେବେ ବୋଲିକି ସେମାନେ ଯୁଦ୍ଧ କରିଅଛନ୍ତି ଆମ ପାଇଁ। କିନ୍ତୁ ଆମେ ତାଙ୍କୁ ସେ ଆମେ ଭାବିଲୁ କି ସେ ନିଜେ କେବେ ବି ନ ଫିଲ୍ କରନ୍ତୁ କି ରକ୍ଷାବନ୍ଧନକୁ ସେମାନେ ସେଲିବ୍ରେସନ୍ କରିପାରୁନାହାନ୍ତି ବୋଲି। ସେଥିପାଇଁ ଆମେ ଭାବିଲୁ କି ମିଶିକି ଆମେ ସେମାନଙ୍କୁ ରାକ୍ଷୀ ଯାଇକି ମାର୍କେଟରେ କିଣିକି ସେମାନଙ୍କୁ ପ୍ୟାକ୍ କରିକି ଦେଲୁ।
ଭାଇମାନେ ଅଛନ୍ତି ବୋଲି, ଲଢ଼େଇ କରୁଛନ୍ତି ବୋଲି ଆମେ ନିରାପଦରେ ରହିଛୁ। ସିଏ ହେଉଛନ୍ତି ଆମ ଦେଶର ଏକ ଗୌରବ। ସେମାନେ କେବେ ଫିଲ୍ ନ କରନ୍ତି କି ତାଙ୍କ ପାଖରେ ତାଙ୍କ ଘର ପରିବାର ବର୍ଗ ନାହିଁ କି ତାଙ୍କ ଭଉଣୀ ନାହିଁ।
ସେମାନେ ଆମ ରାକ୍ଷୀ ପିନ୍ଧିଲେ ଆମେ ଆହୁରି ଖୁସି ହେବୁ। ତ ତାଙ୍କୁ ଆମେ ଏତିକି କହିବୁ କି ଆମ ରାକ୍ଷୀକି ସାଦର ସହିତ ଗ୍ରହଣ କରିକି ପିନ୍ଧନ୍ତୁ।
କଲେଜ ଛାତ୍ରୀମାନେ ରକ୍ଷାବନ୍ଧନ ଗୀତ ଗାଇ ଯବାନଙ୍କ ନିକଟକୁ ରାକ୍ଷୀ ପ୍ରେରଣ କରିଛନ୍ତି। ରାକ୍ଷୀ ପଠାଇ ଯବାନଙ୍କ ମନୋବଳ ବୃଦ୍ଧି କରିବାକୁ ଉଦ୍ୟମ କରିଛନ୍ତି କଲେଜ ଛାତ୍ରୀ। କେବଳ ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ବରୁଣେଶ୍ୱର କଲେଜ ଛାତ୍ରୀମାନେ ଏଭଳି ରାକ୍ଷୀ ପଠାଇ ଆସୁଛନ୍ତି, ଯାହାକୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ସହଯୋଗ କରିଥାନ୍ତି।
ଯେତେବେଳେ ସମସ୍ତେ ମିଳିମିଶିକି ତାଙ୍କୁ ଭାଇ ବୋଲି ସମ୍ବୋଧନ କରିବେ, ତାଙ୍କ ପାଖରେ ଗୋଟେ ସ୍ପିରିଟ୍ ଆସିବ ଦେଶ ମାତୃକା ସେବା ପାଇଁ। ତେଣୁ ଏଇ ଯେଉଁ ପିଲାମାନେ, ଭଉଣୀମାନେ ଆମର ପଠେଇଛନ୍ତି ରାକ୍ଷୀ, ଏମାନଙ୍କ ରାକ୍ଷୀ ସେମାନଙ୍କ ପାଖରେ ପହଞ୍ଚିଲେ ତାଙ୍କୁ ଗୋଟେ ମୋରାଲ ବୁଷ୍ଟ ସେମାନେ ହେବେ ଯେ ହଁ, ଆମେ ଦେଶ ସୀମାନ୍ତରେ ଯେଉଁମାନଙ୍କ ପାଇଁ ପ୍ରାଣ ବଳିଦାନ ଦେଉଛୁ, ଉତ୍ସର୍ଗୀକୃତ କରୁଛୁ, ଦିନରାତି ଏକାଠି କରି ଜଗିଛୁ, ଯେ ଆମଠାରୁ ଦୂରରେ ଥାଇକି, ଦେଶ ଭିତରେ ଥାଇକି ଆମ ପ୍ରତି ଅହେତୁକ ଭଲ ପାଇବା, ପ୍ରେମ ସେମାନଙ୍କ ପାଖରେ ଅଛି।
ଯବାନମାନେ ରାକ୍ଷୀ ବାନ୍ଧି ସେଇ ଭଉଣୀମାନଙ୍କ କଥା ମନେ ପକାନ୍ତୁ, ଯେଉଁମାନଙ୍କର ସୁରକ୍ଷା ଦାୟିତ୍ୱରେ ସେମାନେ ନିୟୋଜିତ ଅଛନ୍ତି। ଆହୁରି ଅଧିକ ଆଗକୁ ଯାଆନ୍ତୁ, ଦେଶ ମାତୃକାକୁ ଭଲ ପାଆନ୍ତୁ, ପରିବାରକୁ ଭଲ ପାଆନ୍ତୁ, ଭଉଣୀମାନଙ୍କୁ ଭଲ ପାଆନ୍ତୁ। ସେମାନଙ୍କ ସୁରକ୍ଷା ଦାୟିତ୍ୱ ସେମାନଙ୍କର।
ଦେଶର ବୀର ଯବାନଙ୍କ ପାଇଁ ଛାତ୍ରୀଙ୍କ ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଯାଜପୁର ବିଞ୍ଝାରପୁରରୁ ଗୁଲଶହାନ ୱାଜା ଅଲି ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।